ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ ବିଛା ରାଶିର ଫଳାଫଳ କ'ଣ ରହିବ। ନଭେମ୍ବର ମାସରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମ୍ବାଦ, ଯିଏକି ବୃହସ୍ପତି ଦ୍ୱିତୀୟ ଭାବରେ ଚଳମାନ କରିବେ। ଆପଣଙ୍କର ଧନ ଭାବରେ ଆପଣଙ୍କର ଗୁରୁ ଶୁଦ୍ଧି ରହିବ ଏବଂ ବହୁତ ଭଲ ସମୟ ଆସୁଛି। ତେଣୁ ସେ ବିଷୟରେ ତ ନିଶ୍ଚିତ ଭାବେ ଚର୍ଚ୍ଚା କରିବା ଏବଂ ଏ ମାସରେ ଶୁଭ ଅଶୁଭ ଫଳ କ'ଣ ରହିଛି, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏବଂ ଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଏ ମାସରେ କ'ଣ ରହୁଛି ସେ ବିଷୟରେ ଜାଣିବା। ରବି ମାସ ଆରମ୍ଭରୁ ତୁଳା ରାଶିରେ ରହିବେ, ତାଙ୍କ ନୀଚ ରାଶିରେ ରହିବେ ଏବଂ 17 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ଯଦି ଦେଖିବା କନ୍ୟାରେ ରହିବେ ଏବଂ 10 ତାରିଖ ଦିନ ସେ ତୁଳା ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ବିଛାରେ ରହିବେ ଏବଂ ପୁନଶ୍ଚ ତୁଳା ରାଶିକୁ 7 ତାରିଖ ଦିନ ପ୍ରତ୍ୟାଗମନ କରିବେ। ବୃହସ୍ପତି ମାସ ଆରମ୍ଭରୁ ବିଛା ରହିବେ ଏବଂ 5 ତାରିଖ ଦିନ ସେ ଧନୁ ରାଶିକୁ, ତାଙ୍କ ନିଜ ସ୍ୱରାଶି ମୂଳ ତିକୋଣ ରାଶିକୁ ପ୍ରବେଶ କରିବେ। ଶୁକ୍ର ମାସ ଆରମ୍ଭରୁ ବିଛାରେ ଚଳମାନ କରିବେ ଏବଂ 21 ତାରିଖ ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ। ଶନି ଏବଂ କେତୁ ପୂର୍ବ ମାସ ଭଳି ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ପୂର୍ବ ମାସ ଭଳି ମିଥୁନ ରାଶିରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ଫଳାଫଳ କ'ଣ ରହିଛି ତାକୁ ବିଚାର କରିବା। ଇଏ ଫଳାଫଳ, ମାସିକ ଫଳାଫଳ ବିଚାର କରିବା ପୂର୍ବରୁ ବୃହସ୍ପତି ସଞ୍ଚରଣ ଧନୁ ରାଶିକୁ କି ଫଳ ଆପଣଙ୍କର ଜୀବନରେ ଦେବ ସେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ। ଯଦି ତାଙ୍କର ଶୁଭ ପ୍ରଭାବ ରାଶିପତି ରହିଥାଏ ବା ଲଗ୍ନପତି ରହିଥାଏ, ତାହେଲେ ବ୍ୟକ୍ତିବିଶେଷ ବହୁତ ଶୁଭଫଳ ପ୍ରାପ୍ତି କରିଥାଏ ଏବଂ ମାନ ସମ୍ମାନ ପାଇଥାଏ। ଏ ଯେଉଁ ବୃହସ୍ପତି ଚଳନ ହେଉଛି ଆପଣଙ୍କର ଦ୍ୱିତୀୟ ଭାବରେ, ବାଣୀ ଭାବରେ, ଧନ ଭାବରେ, କୁଟୁମ୍ବ ଭାବରେ ଏ ବୃହସ୍ପତି ଚଳମାନ କରିବ। ବୃହସ୍ପତି ସେଠାରେ ମୂଳ ତ୍ରିକୋଣୀ ହୁଅନ୍ତି ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ବୃହସ୍ପତି ଯେତେବେଳେ 10ରୁ 20 ଡିଗ୍ରୀ ମଧ୍ୟରେ ରହିବେ, ସେହି ସମୟରେ ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଶୁଭଫଳ ଧୀରେ ଧୀରେ ବୃଦ୍ଧି ପାଏ, ବ୍ୟକ୍ତିକୁ ଜଣାପଡ଼େ ନାହିଁ ଏବଂ ଶେଷ ଯେତେବେଳେ ବୃହସ୍ପତି ପାଖାପାଖି 20 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟ ରହିବେ, ସେ ଶୁଭଫଳ ବି ଆପଣଙ୍କୁ ବିଶେଷ ମାତ୍ରାରେ ପ୍ରାପ୍ତ ହେବ ନାହିଁ। କିନ୍ତୁ ସର୍ବାଧିକ ଶୁଭଫଳ ଆମେ ଯଦି ଦେଖିବା, 10ରୁ 20 ଡିଗ୍ରୀ ଭିତରେ ବୃହସ୍ପତି ରହିଲେ ଶୁଭଫଳ ଗୁଡ଼ିକ ଅଧିକ ଶୁଭଫଳ ପ୍ରଦାନ କରନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ, ଯେହେତୁ ଆପଣଙ୍କର ଗୋଚରରେ ବୃହସ୍ପତି ଶୁଦ୍ଧି ରହିବେ, ତେଣୁ ଆପଣଙ୍କୁ ନିଶ୍ଚିତ ପକ୍ଷେ ଶୁଭଫଳ ମିଳିବ। ତେଣୁ ଯେତେବେଳେ କମ୍ ଡିଗ୍ରୀରେ ରହୁଛନ୍ତି କିଛି କମ୍ ଫଳ ଶୁଭ ଏବଂ ଯେତେବେଳେ ମଧ୍ୟମ ଡିଗ୍ରୀ ଯେତେବେଳେ ଆସିଯାଉଛନ୍ତି 10ରୁ 20 ଡିଗ୍ରୀ ମଧ୍ୟରେ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଯେଉଁ ବ୍ୟକ୍ତିର ବିଛା ରାଶି ହେଇଥିବ ଏବଂ ତାଙ୍କର ଲଗ୍ନ ଅନୁଯାୟୀ ଯଦି ବୃହସ୍ପତିଙ୍କର ସ୍ଥିତି ଭଲ ରହିଛି ଜନ୍ମକୁଣ୍ଡଳୀରେ, ସେମାନେ ସର୍ବାଧିକ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି କମଜୋର ଥିବ, ବେଶୀ ବଳବାନ ନଥିବେ, ବୃହସ୍ପତି ବହୁତ ଖରାପ ସ୍ଥିତିରେ ଥିବେ, ସେମାନଙ୍କୁ ଫଳ ତଦନୁଯାୟୀ କମ୍ ମିଳିବ, ମନେ ରଖନ୍ତୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ରାଶି ହେଲେ ମଧ୍ୟ ସେମାନଙ୍କୁ ଏକା ସମୟରେ ଶୁଭ ହେଲେ ମଧ୍ୟ, ଗୋଚରରେ ବୃହସ୍ପତି ହେଲେ ମଧ୍ୟ ସମସ୍ତଙ୍କୁ ସମାନ ଫଳ ମିଳିବ ନାହିଁ। ଯାହାର ଯେମିତି କୁଣ୍ଡଳୀରେ ଗ୍ରହ ସ୍ଥିତି ରହିଛି, ସେହି ଅନୁଯାୟୀ ବୃହସ୍ପତି ଆପଣଙ୍କୁ ଶୁଭ ଅଶୁଭ ଫଳ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା, ବୃହସ୍ପତି ଯେତେବେଳେ ଦ୍ୱିତୀୟରେ ଚଳମାନ କରିବ, ନିଶ୍ଚିତ ପକ୍ଷେ ଆପଣଙ୍କର ଧନ କ୍ଷେତ୍ରରେ କିଛି ବୃଦ୍ଧି ଦେଖାଯିବ ବା ଆପଣ ଧନ ସଞ୍ଚୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ଆପଣଙ୍କର କୁଟୁମ୍ବ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନା ହେବ। ପୈତୃକ ସମ୍ପତ୍ତିକୁ ନେଇ କିଛି ଶୁଭ ସମ୍ବାଦ ଆପଣ ପାଇପାରନ୍ତି ବା କିଛି ଯଦି ବିବାଦୀୟ ଘଟଣା ଗୁଡ଼ିକ ଘଟିଥିଲା ସେଥିରେ ସମାଧାନ ହେବ ଏବଂ ପରସ୍ପର ମଧ୍ୟରେ ଗୋଟେ ସଦ୍ଭାବନା ସୃଷ୍ଟି ହେବ ଏବଂ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ। ଏବଂ ଏହାଛଡ଼ା ଆପଣଙ୍କର କଥାବାର୍ତ୍ତାରେ କିଛି ଶାଳୀନତା ବା କିଛି ପରିମାର୍ଜିତ ଦେଖାଦେବ, ଆପଣଙ୍କର ସୋସିଆଲ ଆପିୟରାନ୍ସ ବୃଦ୍ଧି ପାଇବ ବା ଆପଣଙ୍କୁ ଲୋକମାନେ ପସନ୍ଦ କରିବେ, ଲୋକମାନେ ଆପଣଙ୍କ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏହାଛଡ଼ା ଯଦି ଦେଖିବା, ବୃହସ୍ପତି ଆପଣଙ୍କୁ ସନ୍ତାନ ସୁଖ ପ୍ରଦାନ କରିବ, ସନ୍ତାନମାନଙ୍କର ଉନ୍ନତି ପରିଲକ୍ଷିତ ହେବ ଏବଂ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ।
କିଛି ବୃଦ୍ଧି ଦେଖାଯିବ। ଏହାଛଡ଼ା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ସଫଳତା ମିଳିବ ଏବଂ ଆପଣ ଯଦି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେ କ୍ଷେତ୍ରରେ ସଫଳତା ମିଳିବ। ଯଦି କୌଣସି ବୈଜ୍ଞାନିକ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାମ ତିଆରି କରି ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ରହସ୍ୟମୟ ବିଦ୍ୟା ଯଦି ଶିଖୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ମିଳିବ। ଗୁପ୍ତ ଧନ କ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ମିଳିପାରେ। ଅକସ୍ମାତ କିଛି ଧନ ମଧ୍ୟ ବୃଦ୍ଧି ହେଇପାରେ। ଏସବୁ ବୃହସ୍ପତିଙ୍କ ଚଳନ ହେଲେ ମିଳିବ। ଏହାଛଡ଼ା ବୃହସ୍ପତି କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ପ୍ରଦାନ କରିବେ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ଯାହାଫଳରେ ଯେଉଁ ଯୁବକ ଯୁବତୀମାନେ ଚାକିରିଟିଏ ଖୋଜୁଛନ୍ତି ବା ସମ୍ଭାବନାରେ ରହିଛନ୍ତି ଚାକିରି ମିଳିବ କି ନାହିଁ, ଇଏ ବୃହସ୍ପତି ଚଳନ ଆପଣଙ୍କୁ ସୁଯୋଗ ଦେବ। ଯଦି ଆପଣଙ୍କର ଦଶା ମହାଦଶା ଭଲ ଥିବ, ଜନ୍ମକୁଣ୍ଡଳୀରେ ଯଦି ଚାକିରିରେ ଯୋଗ ଥିବ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ଯେଉଁ ସମୟ ଆସୁଛି କର୍ମକ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଦେବ। ଶତ୍ରୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୋର୍ଟ ଇତ୍ୟାଦି କେସ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଋଣ ଯେଉଁ ଆପଣ ଋଣରେ ଯେଉଁ ପୀଡ଼ିତ ଥିଲେ, ଋଣ କ୍ଷେତ୍ରରେ ମଧ୍ୟ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ତେଣୁ ମୋଟାମୋଟି ଭାବେ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଏବଂ ଏହାଛଡ଼ା ଇଏ ଯେଉଁ ସମୟ ରହିଛି, ଯେହେତୁ ଦ୍ୱିତୀୟ ଭାବକୁ ବୃହସ୍ପତି ଚଳନମାନ କରୁଛନ୍ତି, ବିଶେଷ କରି ଆମେ ଯଦି ଦେଖିବା ଫେବୃଆରୀ ମାସ ପରଠାରୁ ଆପଣ ନିଜର କଥାବାର୍ତ୍ତାରେ କିଛି ଯତ୍ନ ରଖିବେ। କାରଣ ଆପଣଙ୍କର କଥାବାର୍ତ୍ତା ତ କଟୁତା ରହିବନି, କିନ୍ତୁ କଥାବାର୍ତ୍ତା ମନେ ରଖନ୍ତୁ, ବୃହସ୍ପତି ଦ୍ୱିତୀୟରେ ଚଳିଲେ ଦ୍ୱିତୀୟ ହେଉଛି ବାଣୀ ଭାବ। ସେ ସତ କହିଦିଏ, ବେଳେବେଳେ କିଛି ବୁଦ୍ଧି ବିଚାର ନ କରି ସତ କହିଦିଏ, ବେଳେବେଳେ ସେ ସତ କଥାଟା ବି ତାକୁ ଅପମାନିତ କରେ। ମନେ ରଖନ୍ତୁ, କଥାବାର୍ତ୍ତା ସଂଯମତା ରଖିବେ ଏବଂ ଖାଦ୍ୟପେୟ ପ୍ରତି ଯତ୍ନ ନେବେ। କାରଣ ଅଧିକା ବୃହସ୍ପତି ଯେତେବେଳେ ଦ୍ୱିତୀୟରେ ଚଳିବେ, ଖାଦ୍ୟପେୟ ଯଦି ଆପଣ ଯତ୍ନ ନ ରଖିବେ, ନିଶ୍ଚିତ ପକ୍ଷେ ପେଟ ଜନିତ କିଛି ସମସ୍ୟା ବୃଦ୍ଧି ହୋଇପାରେ। ତେଣୁ ଏସବୁ କ୍ଷେତ୍ରରେ ଆପଣ ଯତ୍ନବାନ ହେବେ। ପିତାଙ୍କ ଉତ୍ତମ ସହଯୋଗ ପ୍ରାପ୍ତ ହେବ। ପିତାଙ୍କ କ୍ଷେତ୍ରରେ ମଧ୍ୟ, ପିତାଙ୍କ ଧନ କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଏ ବୃହସ୍ପତି ଚଳନ ଆପଣଙ୍କୁ ବହୁତ ଉତ୍ତମ ଶୁଭଫଳ ପ୍ରଦାନ କରିବ ଏବଂ ଯାହା ଯାହା ସତର୍କତା ମୁଁ କହିଲି, ସେ କ୍ଷେତ୍ରରେ ଆପଣ ସତର୍କତା ନିଶ୍ଚିତ ପକ୍ଷେ କିଛି କିଛି ମାନେ ଅବଲମ୍ବନ କରିବେ। ଦୀର୍ଘକାଳୀନ ରୋଗ ଯେଉଁମାନଙ୍କର କିଛି ଲାଗି ରହୁଥିଲା, ସେମାନେ ମଧ୍ୟ କିଛି କିଛି ପରିମାଣରେ ଶୁଭ ଫଳ ପାଇବେ ଏବଂ ତାଙ୍କ ଶରୀର ଧୀରେ ଧୀରେ ଆରୋଗ୍ୟ ହେବ। ଆସନ୍ତୁ ଏବେ ଜାଣିବା ଏ ମାସର ମାସିକ ରାଶିଫଳ କ'ଣ ରହିଛି। ଏ ମାସରେ ଯଦି ଦେଖିବା, ରବିଙ୍କର ସ୍ଥିତି ମୋଟାମୋଟି ଭାବେ ବହୁତ ଭଲ ରହୁନାହିଁ। ଆପଣଙ୍କର ଆତ୍ମବିଶ୍ୱାସ କିଛି କିଛି ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ଅନିଦ୍ରା ଜନିତ ସମସ୍ୟା ହୋଇପାରେ ଏ ମାସରେ ଏବଂ ରକ୍ତଜନିତ କିଛି ସମସ୍ୟା, ନିମ୍ନ ରକ୍ତଚାପ କିଛି ହେଇପାରେ, ଯାହା ବ୍ଲଡ଼ ପ୍ରେସର ହଠାତ୍ କିଛି କମି ଯାଇପାରେ, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। କିନ୍ତୁ କିଛି କିଛି ମୁଣ୍ଡଜନିତ ସମସ୍ୟା ମଧ୍ୟ ଏ ମାସରେ ଆପଣ ଭୋଗ କରିପାରନ୍ତି। ମୁଣ୍ଡ ବିନ୍ଧା ଇତ୍ୟାଦି, ମାଇଗ୍ରେନ୍ ହେଡ଼ାକ୍ ଇତ୍ୟାଦି ମଧ୍ୟ ଏ ସମୟରେ ମଧ୍ୟ ଆପଣଙ୍କର ହୋଇପାରେ। କାରଣ ରବିଙ୍କର ଚଳନ ଯେଉଁ 17 ତାରିଖ ଦିନଠାରୁ ଯେତେବେଳେ ବିଛା ରାଶିକୁ ହେବ, କାରଣ ରବି ହେଉଛନ୍ତି ଗୋଟେ ଅଗ୍ନିତତ୍ତ୍ୱ ଗ୍ରହ, ଯେତେବେଳେ ସେ ଜଳତତ୍ତ୍ୱ ରାଶିରେ ପ୍ରବେଶ କରନ୍ତି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ ତତ୍ତ୍ୱ ଦୃଷ୍ଟିରୁ। କିନ୍ତୁ ଗୋଚରୀୟ ମତରେ ମଧ୍ୟ ଯେତେବେଳେ ରାଶିରେ ରବି ଚଳମାନ କରନ୍ତି ଶୁଭ ଫଳ ଦିଅନ୍ତି ନାହିଁ। ଦ୍ୱାଦଶ ଭାବରେ ରହିବେ ରବି ଆପଣଙ୍କର ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ। ଦ୍ୱାଦଶରେ ରବି ରହିଲେ ଖର୍ଚ୍ଚ ବୃଦ୍ଧି ଲାଗି ରହିବ, ବିଭିନ୍ନ କ୍ଷେତ୍ରରୁ ଅପବ୍ୟୟ ଗୁଡ଼ିକ ହେବ। ତେଣୁ ଏବଂ କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ମେଡ଼ିକାଲ ମଧ୍ୟକୁ ଗସ୍ତ କରିପାରନ୍ତି। ତେଣୁ ଏ ସମୟରେ ଆପଣ ବେସିକାଲି ଯଦି ଦେଖିବା, ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଏହାଛଡ଼ା ଚାକିରି କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ହେବାର ଯୋଗ ରହିଛି, କିଛି ସଫଳତା ରହିଛି। କାରଣ ମଙ୍ଗଳ ଦ୍ୱାଦଶରେ ରହୁଛନ୍ତି, ଲଗ୍ନାଧିପତି ଦ୍ୱାଦଶରେ ରହୁଛନ୍ତି। ତା ଅର୍ଥ ହେଉଛି ବିଦେଶ ଯେଉଁମାନେ ଯାଉଛନ୍ତି, ବିଦେଶ କ୍ଷେତ୍ରରେ କିଛି ଚାକିରିର ସମ୍ଭାବନା ରହିଛି। ଶତ୍ରୁମାନେ ଯେଉଁ ଗୁପ୍ତ ଶତ୍ରୁ କିଛି ଲାଗି ରହୁଥିଲେ, ସେମାନେ ଏ ସମୟରେ ଆପଣଙ୍କର ପରାସ୍ତ ହେବେ। କାରଣ ବୃହସ୍ପତିଙ୍କର ଦୃଷ୍ଟି ତ ଷଷ୍ଠକୁ ପଡ଼ିବା ସମୟରେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଷଷ୍ଠ ଭାବକୁ ପଡ଼ୁଛି, ରବିଙ୍କର ଦୃଷ୍ଟି ମଧ୍ୟ ରହୁଛି। ତେଣୁ ଏ ସମୟରେ ଶତ୍ରୁ ବୁଦ୍ଧି ଯେଉଁ ହେଉଥିଲେ ସେଥିରେ କିଛି ଆପଣଙ୍କୁ ସଫଳତା ମିଳିବ। ଋଣ କ୍ଷେତ୍ରରେ ବିଶେଷ କରି ଯଦି ଦେଖିବେ, ଏ ମାସରେ କୌଣସି ଋଣ ଆପଣ ନିଅନ୍ତୁ ନାହିଁ। ଆପଣଙ୍କ ସମୟ ଆପଣଙ୍କ ସପକ୍ଷରେ ଯାଉନାହିଁ ଏ ମାସରେ। ଏବଂ ବେସିକାଲି ନିଜର ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ, ଏ ମାସରେ ଆପଣଙ୍କର ସଫଳତା ମିଳିବ। ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ମଧ୍ୟମ ଧରଣର ସଫଳତା ରହିଛି, କାରଣ ରବି ନିଜର ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଏ ମାସରେ କିଛି କମ୍ ହେବ। ତେଣୁ ଆତ୍ମବିଶ୍ୱାସ ଯାହା ବି ମୁଁ କହିଲି ସେ କ୍ଷେତ୍ରରେ ବୃଦ୍ଧି କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ କଲାବେଳେ ବା ପାଠ ପଢ଼ିଲା ବେଳେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ମାସରେ ସଫଳତା ଦେବ। ଏ ମାସରେ ଆପଣଙ୍କୁ କିଛି ବୁଲାବୁଲି କରିବା ପାଇଁ ଆଗ୍ରହ ରହିବ, ତେଣୁ ବେଶୀ ବୁଲାବୁଲି ନକରି ପାଠ ପଢ଼ା ପ୍ରତି ଯଦି ଧ୍ୟାନ ଦେବେ, ମାସ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦେବ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ସେମାନଙ୍କ ପାଇଁ କିଛି ଭଲ ସମ୍ବାଦ ରହିଛି। କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। 16 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବର ଗ୍ରହ, ଦ୍ୱାଦଶ ଭାବର ଗ୍ରହ ଲଗ୍ନରେ ରହୁଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆପଣଙ୍କର ଯଦି ଦେଖିବା ସୁଖ ନିଶ୍ଚିତ ପକ୍ଷେ କିଛି କିଛି ବୃଦ୍ଧି ରହିବ, ଦାମ୍ପତ୍ୟ ସୁଖ ନିଶ୍ଚିତ ପକ୍ଷେ ଭଲ ରହିବ। କିନ୍ତୁ ଯଦି ଦେଖିବା 17 ତାରିଖ ପରଠାରୁ କିଛି ସେଥିରେ ହାନି ହୋଇପାରେ ବା କିଛି କମି ପରିଲକ୍ଷିତ ହୋଇପାରେ। ତେଣୁ ମୋଟାମୋଟି ଭାବେ କିଛି କିଛି ଶୁଭ ରହିଲେ ମଧ୍ୟ କିଛି ଅଶୁଭ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଖରାପ ନୁହେଁ। କାରଣ ମୁଁ ଖାଲି ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେବି ଯେ ଯେହେତୁ ମଙ୍ଗଳ ଷଷ୍ଠରେ ରହି, ସରି ଦ୍ୱାଦଶରେ ରହି ସପ୍ତମକୁ ଦେଖିବେ, ରବି ଯେହେତୁ ସପ୍ତମକୁ ଦେଖିବେ, ତେଣୁ ଆପଣ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି ପାର୍ଟନରଙ୍କ ସହିତ, କିମ୍ବା ଆପଣ ଯଦି ବିବାହିତ ରହିଛନ୍ତି, ପରସ୍ପର ସ୍ୱାମୀ ସ୍ତ୍ରୀ ବୁଝାମଣା ରଖିବେ। ହଠାତ୍ ଗୋଟେ କୌଣସି କଥା କହିଲା ପୂର୍ବରୁ ବୁଦ୍ଧି ବିଚାରି କରି ଯଦି କାର୍ଯ୍ୟ କରିବେ ବା ସେ କଥାକୁ ଯଦି କହିବେ, ତାହେଲେ ଆପଣଙ୍କ ସପକ୍ଷରେ ସମୟ ନିଶ୍ଚିତ ପକ୍ଷେ ଯିବ। ଆୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ ଏଇ ମାସରେ, କାରଣ ଯଦି ଦେଖିବା ଏକାଦଶାଧିପତି ଏ ରାଶି ପାଇଁ ବୁଧ ଯିଏକି ଦ୍ୱାଦଶରେ ରହିବେ, ତେଣୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, ସେୟାର ମାର୍କେଟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ ଏବଂ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ନିଶ୍ଚିତ ପକ୍ଷେ ତାଙ୍କର ପ୍ରାୟତଃ ମାସର 10 ତାରିଖ ପର୍ଯ୍ୟନ୍ତ କିଛି କିଛି ଶୁଭ ସମୟ ତାଙ୍କ ସମୟ ରହିଛି। ଯଦି କିଛି ନୂତନ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି ଏହି ସମୟ ମଧ୍ୟରେ କରନ୍ତୁ, ନହେଲେ 10 ତାରିଖ ପରଠାରୁ ଅଧିକ କିଛି ଆଶା ରଖନ୍ତୁ ନାହିଁ। ଯାହା ଯେମିତି ବ୍ୟବସାୟ ଚାଲିଛି ସେତିକିରେ ଆପଣ ଚଲେଇବା ପାଇଁ ଚେଷ୍ଟା କରନ୍ତୁ। ବେଶୀ କିଛି ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି କରନ୍ତୁ ନାହିଁ, କାରଣ ଅଯଥା ଅପବ୍ୟୟ ହେବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଏବଂ ଆପଣଙ୍କର ଭାଗ୍ୟ ଯଦି ଦେଖିବା, ଭାଗ୍ୟାଧିପତି ଚନ୍ଦ୍ରମା ନିଶ୍ଚିତ ପକ୍ଷେ ଯେବେ ଯେବେ ରାଶି ଅନୁଯାୟୀ ଶୁଭ ହେବେ, ଯେଉଁଟାକି ମୁଁ ଆପଣଙ୍କର ଶୁଭ ତାରିଖ ଗୁଡ଼ିକ ଶେଷରେ କହିବି, ସେଇ ଅନୁଯାୟୀ ଆପଣ ଯଦି ଯତ୍ନବାନ ହେବେ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ବୃହସ୍ପତି ସରି ଆପଣଙ୍କର ଭାଗ୍ୟାଧିପତି ନିଶ୍ଚିତ ପକ୍ଷେ ଆପଣଙ୍କୁ ଶୁଭ ଫଳ ଦେବେ। ଦର୍ଶକ ବନ୍ଧୁ, ଇଏ ମାସରେ ଆପଣ ଯାହା ବି ମୁଁ କହିଲି ଖାଦ୍ୟପେୟ ପ୍ରତି ଯତ୍ନବାନ ହେବେ ଏବଂ ଅନିଦ୍ରା ଜନିତ କିଛି ସମସ୍ୟା ହୋଇପାରେ। ତେଣୁ ଗୋଟେ ସୁନିଦ୍ରା କେମିତି ହେବ ସେଥିପ୍ରତି ଆପଣ ସଚେତନ ରହିବେ, ଯାହାଫଳରେ ଆପଣଙ୍କର ମନ ମସ୍ତିଷ୍କ ଥଣ୍ଡା ରହିବ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ତାରିଖ ଗୁଡ଼ିକ କ'ଣ। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 3, 4, 5, 11, 12, 20, 21, 22, 23, 26, 27, 28 ଏଗୁଡ଼ିକ ରହୁଛି ଶୁଭ ତାରିଖ। ଏବଂ ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଶୁଭଫଳ ପ୍ରଦାନ କରିବ। ଅଷ୍ଟମ ଚନ୍ଦ୍ର ଆପଣଙ୍କର 15, 16, 17 ତାରିଖ ରହୁଛି ଏବଂ ଘାତ ଚନ୍ଦ୍ର ଆପଣଙ୍କର 13, 14 ତାରିଖ ଦିନ ରହୁଛି। ତେଣୁ ଆପଣ ଏଇ ଦିନରେ କିଛି ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ପୁଣି ଏକ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।